ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଟେ ମଲ୍ଟି ଯେଉଁ ନଟ୍ସର ସବୁ ଗୋଟେ ବର୍ଫି। ଦେଖନ୍ତୁ, ଏଠି ମୁଁ କିଛି ଚିନାବାଦାମ ନେଇଛି, ଫ୍ଲାକ୍ସ ସିଡ୍ ନେଇଛି କିଛି, ଏଇଟା ପମ୍ପକିନ୍ ସିଡ୍, କଖାରୁ ମଞ୍ଜି, ଆଉ ସନଫ୍ଲାୱାର ସିଡ୍ସ ନେଇଛି, ଆଉ ଗୋଟେ ବାଉଲ ଚଣା ନେଇଛି, ରୋଷ୍ଟେଡ୍ ଚଣା ନେଇଛି, ମାଣ୍ଡିଆ ଚୁନା ହାଫ୍ ବାଉଲ ଉପରକୁ ନେଇଛି, କିଛି କୋରା ନଡ଼ିଆ ନେଇଛି। ଏଇଟା ହେଉଛି ତିଲ, ସଫେଦ ତିଲ, ଆଉ ଓଟ୍ସ କିଛି ନେଇଛି, ଆଉ ଟେଷ୍ଟ ମିଠା ପାଇଁ ଗୁଡ଼ ଏଠି ୟୁଜ୍ କରିଛି, ଆଉ ପାନମଧୁରୀ, ବଡ଼ ଇଲାଇଚି ଆଉ ଛୋଟ ଇଲାଇଚି, ଆଉ ଘିଅ କିଛି ଦରକାର, କ୍ଲାରିଫାଇଡ୍ ବଟର ଯେଉଁଟା, ଏଇଟା ଘିଅ ଦରକାର କିଛି। ବର୍ତ୍ତମାନ ଆମେ ଫ୍ଲାକ୍ସ ସିଡ୍କୁ ଭାଜିବା ଟିକେ, ମାନେ ଲାଇଟଲି ରୋଷ୍ଟ କରିଦେବା ତାକୁ ଟିକେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରୋଷ୍ଟ କରିବା, ମାନେ ଏମିତି ଚଟକନେ ଆୱାଜ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ କିଛି ସମୟ ଭାଜିଲା ପରେ ତାକୁ ସନଫ୍ଲାୱାର ସିଡ୍ ଆଉ ପମ୍ପକିନ୍ ସିଡ୍କୁ ମିଶେଇକି ଭାଜିବା। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ବହୁତ ମାନେ ହେଲ୍ଦି ଖାଇବା ପାଇଁ, ମାନେ ଦେହ ପାଇଁ ବହୁତ ହେଲ୍ଦି। ଏଇଟା ଖାଇଲେ ଆପଣଙ୍କର ସ୍କିନ୍, I ଆଉ ହେୟାର ପାଇଁ ମଧ୍ୟ ବହୁତ ଭଲ। ତାପରେ ସଫେଦ ତିଲକୁ ଟିକେ ରୋଷ୍ଟ କରିବା, ବେଶୀ ସମୟ ନାହିଁ, ହାଲକା ରୋଷ୍ଟ କରିବା। ଭିଡ଼ିଓଟିକୁ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ, ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ଓଟ୍ସକୁ ଭାଜୁଛି, ଫ୍ରାଏ କରିବା। ଓଟ୍ସ ବେଶୀ ଭାଜିବା ଦରକାର ନାହିଁ, କିଛି ସମୟ ଭାଜିକି ତାକୁ ବାହାର କରିଦେବା। ତାପରେ ମାଣ୍ଡିଆ ଚୁନା ନେଇଥିଲି। ଏଇଟା ଗୋଟେ ରାଗି, ଯେଉଁଟା ରେଡ୍ କଲର୍ ରାଗି, ରେଡ୍ କଲର୍ ମିଲେଟ୍ର ପାଉଡ଼ର ନେଇଛି, ଗୋଟେ କପ୍ ହବ। ଏଠି ଏମିତି ସବୁ ଡ୍ରାଏ ରୋଷ୍ଟ କରିବେ ସବୁ ଗୁଡ଼ିକ। ତାପରେ ରୋଷ୍ଟ ହେଇଯାଇଛି। ତ ଆଗରୁ ଚଣା ଆଉ ବାଦାମ ଆଗରୁ ସେଇଟା ରୋଷ୍ଟ ହେଇକି ଥିଲା, ତେଣୁକରି ଆଉ ତାକୁ ରୋଷ୍ଟ କରିବା ଦରକାର ପଡ଼ିଲାନି। ବର୍ତ୍ତମାନ ଗୁଡ଼ ମୁଁ ନେଇଛି କିଛି, ତ ସୁଇଟନେସ୍ ପାଇଁ। ଗୁଡ଼କୁ ବର୍ତ୍ତମାନ ଅଳ୍ପ ପାଣି ଦେଇକି ତାକୁ ପିଘଲେଇବା, ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ତାକୁ ଏମିତି କରିବା, ଗୋଳଉଥିବା। ବର୍ତ୍ତମାନ ଏଇ ନଟ୍ସ ଗୁଡ଼ିକ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଫାଷ୍ଟ ଚଣା ଆଉ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏମିତି ପାଉଡର ବନେଇଦେବେ। ଫାଇନ୍ ପାଉଡର ନହେଲେ ମଧ୍ୟ ଚଳିବ, ଟିକେ ଦରଦରା ରହିଲେ ବି ଚଳିବ। ପାଉଡର ବନେଇକି ତାକୁ ବାହାର କରିନେବା। ତାପରେ flax seed, oats, pumpkin seed ୟା ସନଫ୍ଲାୱାର ସିଡ୍, ତାକୁ ସବୁ ଗୁଡ଼ାକୁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଡ୍ରାଏ ରୋଷ୍ଟ କରି ତାକୁ ଥଣ୍ଡା କରିନେବେ। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ପାଉଡରଟା ଏମିତି ହେଇଛି। ଫ୍ଲାକ୍ସ ସିଡ୍ ଆଉ ପମ୍ପକିନ୍ ସିଡ୍ ଏସବୁ ଦେଖିବେ ଆପଣ, ଏବଂ ଦେହ ପାଇଁ ଏଇଟା ବହୁତ ଭଲ। ଏବେ ମୁସଲିରେ ମଧ୍ୟ ପମ୍ପକିନ୍ ସିଡ୍ ସବୁ ମିଶୁଛି, ପମ୍ପକିନ୍ ସିଡ୍ ଆଉ ଫ୍ଲାକ୍ସ ସିଡ୍ ମିଶୁଛନ୍ତି। ପମ୍ପକିନ୍ ସିଡ୍ ତ ଜିଙ୍କ ରିଚ୍ ପୁରା। ଏବଂ ସବୁ ଗୁଡ଼ିକ ମିଶେଇକି ଏଇ ସଫେଦ ତିଲଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଏଇଟା ଏମିତି ଟିକେ ଦାନା ଦାନା ରହିଲେ ଭଲ ଲାଗିବ। ଏ ସବୁ ଗୁଡ଼ିକ ବର୍ତ୍ତମାନ ମିକ୍ସ କରିବା, ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଗୁଡ଼ ଏମିତି ବବଲ ଆସିଗଲାଣି। ସେଥିରେ 2 ଚାମଚ ଘିଅ ଆଡ଼୍ କରିବା। ଘିଅଟା ବି ଖାଇବା ବହୁତ ଭଲ ଦେହ ପାଇଁ, ଆମର ଇମ୍ୟୁନିଟିକୁ ବଢ଼େଇବ, ଜଏଣ୍ଟ ଫ୍ଲେକ୍ସିବଲ୍ ରଖିବ। ଦେଖନ୍ତୁ, ଏମିତି ପାଣିରେ ପକେଇକି ଆପଣ ଦେଖିବେ, ଯଦି ଏମିତି ଚକୋଲେଟ୍ ଟାଇପ୍ର ଏମିତି ହେଇଯାଉଥିବ, ପାଣିରେ ମେଲ୍ଟ ନହେଲା, ଜାଣିବେ ହେଇଗଲାଣି। ବର୍ତ୍ତମାନ ଗୁଡ଼ଟା ଟିକେ ସ୍ପ୍ରେଡ୍ ହେଇଯାଉଛି, ଭଲ ଭାବେ ହେଇନି, ଆଉ ଟିକେ ହବ। ଦେଖନ୍ତୁ, ଏମିତି ଏକଠା କରିବେ। ଏକଠା କଲେ ଯଦି ବଲ୍ ଟାଇପ୍ର ହେଇଯାଉଥିବ, ତାହେଲେ ହେଇଯାଇଥିବ। ବଲ୍ ହଉନି ଭଲ ଭାବେ, ଏମିତି ଟିକେ ବୋହି ଆସୁଛି। ତେଣୁକରି ଆଉ ଟିକେ ହବ ନା, ଆଉ 2-3 ମିନିଟ୍ ଫୁଟେଇଦେଲେ ହେଇଯିବ। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି ମୋ ରେସିପିକୁ, ରେସିପି ଭଲ ଲାଗୁଛି କି ନାହିଁ, ଆପଣ କମେଣ୍ଟରେ ଜଣାନ୍ତୁ ମୋତେ। ମୋତେ ଆହୁରି ଭିଡ଼ିଓ କରିବା ପାଇଁ ମୁଁ ଆହୁରି ଇନ୍ସପାୟାର ହେବି। ଦେଖନ୍ତୁ, ଏବେ ହେଇ ଆସିଲାଣି। ଥଣ୍ଡା ହେଲେ ଏଇଟା ବଲ୍ ଟାଇପ୍ର ହେଇଯିବ। ଯେହେତୁ ଗରମ ଅଛି, ବର୍ତ୍ତମାନ ସବୁ ଗୁଡ଼ିକ ପକେଇବା। ସେଥିରେ କୋରା ନଡ଼ିଆ ନେଇଛି। ଆପଣ ଯଦି ଡ୍ରାଏ କୋକୋନଟ୍ ଆପଣଙ୍କର ଥିବ, ସେଇଟା ଗ୍ରେଟ୍ କରି ନେଇପାରିବେ, ନହେଲେ ମାର୍କେଟରେ ଯେଉଁ ମିଳୁଛି ନାରିୟଲର ବୁରାଦା, ସେଇଟା ବି ମଧ୍ୟ ନେଇପାରିବେ। ମୁଁ ଏଠି ଫ୍ରେଶ୍ କୋକୋନଟ୍ ନେଇଛି। ମୋ ପାଖରେ ଡ୍ରାଏ ନଥିଲା, ମୁଁ ଫ୍ରେଶ୍ କୋକୋନଟ୍ ନେଇଛି। ଆପଣଙ୍କ ପାଖରେ ଯଦି ଡ୍ରାଏ କୋକୋନଟ୍ ଥିବ, ସେ ଆହୁରି ବେଟର୍ ହେବ। ନଡ଼ିଆ ଆଉ ଯେଉଁ ପାଉଡ଼ର କରି ରଖିଥିଲେ ସବୁ ସିଡ୍ସ ଗୁଡ଼ାକ, ସେ ସବୁ ପକେଇକି ଏମିତି ଗୋଳେଇବେ, ଭଲ ଭାବେ ମିଶେଇ ନେବେ। ଗ୍ୟାସଟାକୁ ଅଫ୍ କରିଦେଇଥିବେ ତା ଆଗରୁ, ନହେଲେ ବେଶୀ ହାର୍ଡ଼ ହେଇଯିବ। ଏମିତି ଏମିତି ଧୀରେ ଧୀରେ ପକେଇବେ, ଗୋଳେଇବେ। ଭଲ ଭାବେ ମିଶିଗଲାଣି। ମୁଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି, ଯେଉଁ ସବୁ ନଟ୍ସ ଗୁଡ଼ା ନେଇଛି, ଆପଣ ଯେଉଁଟା ବି କମ୍ ବେଶୀ କରିପାରିବେ ଆପଣଙ୍କ ଅନୁସାରେ, କିଛି ନାହିଁ ସେମିତି ଫିକ୍ସ ନାହିଁ ଯେ। ମୋତେ ଟିକେ ଚଣା ଆଉ ବାଦାମ ଟିକେ ଅଧିକା ନେଇଛି। ଖାଲି ଫ୍ଲାକ୍ସିଡ୍ର ଲଡ଼ୁ ମଧ୍ୟ ହେଉଛି। ମୁଁ ଏଇଟା ସବୁ ପ୍ରକାର ସିଡ୍ସ ମିଶେଇକି ଲଡ଼ୁ ତ ବନେଇ ପାରୁନି, ଏଇଟା ଏମିତି ବର୍ଫି ଷ୍ଟାଇଲରେ ବନେଇ ଦେଇଥିଲି। ଆଗରୁ ଏ ପ୍ଲେଟ୍ରେ, ଗୋଟେ ପ୍ଲେଟ୍ରେ ଘିଅ ଗ୍ରୀଜ୍ ଲଗେଇ ଦେଇଥିଲି। ତାପରେ ଗରମ ଥିବା ଅବସ୍ଥାରେ ତାକୁ ଏମିତି ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ଟିକେ ପାଣି ହାତ ହେଇକି, ପାଣି ତେଲ ହାତ ହେଇକି ଟିକେ ଥଣ୍ଡା ହେଲା ପରେ କରିବେ। ବହୁତ ଗରମ ଥିଲାବେଳେ ହାତରେ କରିବେନି, ହାତ ତାତିବାର ଚାନ୍ସ ଅଛି। ବହୁତ ଗରମ ଅଛି, ଗରମ ଥିବା ଅବସ୍ଥାରେ ହିଁ, ହାଲକା ଗରମ ଥିବା ଅବସ୍ଥାରେ ହିଁ କରିବେ। ଟିକେ ଥଣ୍ଡା ହେଲା ପରେ ତାକୁ ଏମିତି କାଟିବେ। ଛୁରୀରେ ଟିକେ ଘିଅ ଲଗେଇ ନେଇ କାଟିବେ, ନହେଲେ ଛୁରୀରେ ଲାଗିଯାଏ। ମୁଁ ଗୁଡ଼ରେ କରିଛି, ଗୁଡ଼ଟା ଯେହେତୁ ବେଶୀ ହେଲ୍ଦି। ଆପଣମାନେ ଚିନିରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ କାଟିଛି। ଆପଣ ଆପଣଙ୍କ ମନପସନ୍ଦର ସେପ୍ ଆପଣ କାଟିପାରିବେ। ଡାଇମଣ୍ଡ ସେପ୍ରେ ମଧ୍ୟ ଆପଣ କାଟିପାରିବେ କି ଆପଣଙ୍କର ଯଦି ଲଡ଼ୁ କରିପାରିବେ। ମୁଁ ଲଡ଼ୁଟା ବନେଇ ପାରିଲିନି, ମୋ ହାତ ତାତିଗଲା। ଆପଣ ଯଦି ଲଡ଼ୁ ମଧ୍ୟ କରିପାରିବେ, କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ନଟ୍ସ ବର୍ଫି। ଆପଣ କରିକି ଖାଆନ୍ତୁ, କହିବେ ମୋତେ କେମିତି ଲାଗିଲା। ରହୁଛି, ବାଏ।